ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଟିକେ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସବୁବେଳେ ମନ ଭିତରେ ଏମିତି କାହିଁକି ପ୍ରଶ୍ନ ଉଠେ ଯେ ଆମେ ଯେକୌଣସି କାମ କରୁଛେ, ଆମ ବୋଝ ଭଳି ଲାଗେ। ବାପା ମା ଜନ୍ମ ଦେଇଛନ୍ତି, ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ସିଏ ଯେତେବେଳେ ବୁଢ଼ାବୁଢ଼ୀ ହେଇଯାନ୍ତି, ସେତେବେଳେ ଆମ ମନରେ କାହିଁ ସୃଷ୍ଟି ହୁଏ ଯେ ସେମାନେ ଆମ ପାଇଁ ବୋଝ। ପ୍ରକୃତରେ ଆମେ ବର୍ଷାରେ ଚାଲିଛେ, ମୁଣ୍ଡରେ ଛତା ଅଛି, ଛତାର ଆବଶ୍ୟକତା ବର୍ଷାରେ ବହୁତ ଅଛି। କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଛତା ବି ଆମକୁ ବୋଝ ଲାଗୁଛି। ଯେତେବେଳେ ଆମେ ଦେଖୁଛେ ଗଛରୁ ପତ୍ରଟିଏ ପଡ଼ିଲା, ସେତେବେଳେ ଆମେ ନିଜକୁ ଭାବୁଛେ ଆମେ ବି ଦିନେ ପଡ଼ିଯିବୁ, ଏ ଶରୀର, ଏ ଦେହ ସବୁକିଛି ନଷ୍ଟ ହେଇଯିବ, ଆମେ ବି ଦିନେ ଝଡ଼ିଯିବୁ। କିନ୍ତୁ ଯେତେବେଳେ ମଣିଷ ଅବସ୍ଥାରେ ଅଛୁ, ପରିବାରରେ ଅଛୁ, ସେତେବେଳେ ଆମେ ଯେତେବେଳେ ପରିବାର ଭିତରେ ଅଯୋଗ୍ୟ ହେଇଯାଉ, ସେତେବେଳେ ଆମେ ବି ପରିବାରର ବୋଝ ସାଜୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁଣ୍ଡରେ କିଛି ନା କିଛି ବୋଝ ଥାଏ। କେତେବେଳେ ସଂସାରର ବୋଝ ତ କେତେବେଳେ ବ୍ୟବସାୟର ବୋଝ ତ କେତେବେଳେ ପାଠପଢ଼ାର ବୋଝ ତ କେତେବେଳେ ନିଜେ ନିଜକୁ ବୋଝ ଭଳି ଭାବିଥାଉ। କାରଣ ମନ ଭିତରେ ଯଦି ଚିନ୍ତା, ଅବିଶ୍ୱାସ ଆଉ ଭରସା ନାହିଁ, ତାହେଲେ ସେ ମନ ନିଶ୍ଚିତ ଭାବରେ ନିଜକୁ ନିଜେ ଗୋଟେ ବୋଝ ଭାବିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତିକି ଆବଶ୍ୟକ ଅଛି ସେତିକି ଯଦି ଆମେ ରଖିପାରିବା, ତାହେଲେ ଆମକୁ ଆଉ କଷ୍ଟ ଭାବିବାକୁ ପଡ଼ିବନି। ମଣିଷଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ବୋଝକୁ କଷ୍ଟ ବୋଲି ଭାବିଥାନ୍ତି। ଗୋଟେ ସୁନ୍ଦର କାହାଣୀ କହୁଛି ଦର୍ଶକ ବନ୍ଧୁ। ଜଣେ ମାଲିକ ଗଧଟିଏ ପାଳିଥିଲେ। ସେ ବ୍ୟବସାୟ କରନ୍ତି, ଲୁଣ ବ୍ୟବସାୟ କରନ୍ତି। ତେଣୁ ସିଏ କ'ଣ କରନ୍ତି ନା, ସବୁଦିନେ ଗଧ ପିଠିରେ ବସ୍ତା ଲଦି ଇଏ ସହରରୁ ଅନ୍ୟ ସହରକୁ ଯାଆନ୍ତି। ଲୁଣ ବହୁତ ଭାରି ହେଇଥିବାରୁ ଗଧକୁ ବହୁତ କଷ୍ଟ ହେଉଥାଏ। ତାକୁ ବି ଗୋଟେ କେନାଲ ପାରି ହେଇ ଆରପଟକୁ ଯିବାକୁ ପଡ଼ୁଥାଏ। ତେଣୁ ମାଲିକ କ'ଣ କରେ ନା, ଦେଖେ ଯେ ଗୋଟିଏ ବସ୍ତା ଲୁଣ ନେଇଯାଉଛି ଗଧ, ସିଏ କ'ଣ କରେ ନା ଆଉ ଗୋଟିଏ ବସ୍ତା ଲଦି ଦିଏ। ଗଧକୁ ଆହୁରି ବୋଝ ଲାଗେ। ଦୁଇ ଦୁଇଟା ବସ୍ତାର ଓଜନ ତାକୁ ପୁଣି କେନାଲ ପାରି ହେଇକି ଆର ପଟକୁ ଯିବାକୁ ପଡ଼ିବ। ତେଣୁ ଗଧ ମନରେ ବହୁତ କଷ୍ଟ ଥାଏ। ମାଲିକ ଦେଖେ ଯେ ଦୁଇଟା ବସ୍ତା ନେଇଯାଉଛି, ସେ ଆଉ ଗୋଟିଏ ବସ୍ତା ଲଦି ଦିଏ। ଗଧ ଚିନ୍ତା କରେ ଯେ ଲୁଣ ତ ବହୁତ ଓଜନ, ତା ସହିତ ଦୁଇଟା ତିନିଟା ବସ୍ତା ବୋହିକି ପୋଲ ଉପରେ ଏପଟରୁ ସେପଟକୁ ଯିବା କେତେ କଷ୍ଟ। ଏ ମାଲିକ ଏତେ ନିଷ୍ଠୁର କ'ଣ? ମୋ ପିଠି ଉପରେ ଲୁଣ ବସ୍ତା ଗୋଟିଏ ବଦଳରେ ଦୁଇଟା ତିନିଟା ଏମିତି ଲଦିଲାଣି। ତା ପରଦିନ ମାଲିକ ଆଉ ଗୋଟିଏ ବସ୍ତା ଲଦିଦିଏ। ଗଧ ଚିନ୍ତା କରେ, ଯେଉଁ ମାଲିକ ମୋ ପାଇଁ ଟିକେ ବି ଦୟା ନାହିଁ, ସେ ମାଲିକର ବୋଝ ବୋହି ମୁଁ ତାକୁ କାହିଁକି ଖୁସି କରିବି? ତେଣୁ ସିଏ ଚିନ୍ତା କଲା, ବସ୍ତାକୁ ବହୁତ କଷ୍ଟରେ ବୋହିକି ନେଲା। ଠିକ୍ କେନାଲ ପାଖାପାଖି ଯେମିତି ହେଇଯାଇଛି, କେନାଲ ଉପରୁ ସିଏ ପାଣିକି ଡେଇଁ ପଡ଼ିଲା। ଲୁଣ ବସ୍ତା ପାଣିରେ ପଡ଼ିକି ସବୁ ମିଳେଇଗଲା। ଗଧ ଉପରକୁ ଉଠି ଆସିଲା। ମାଲିକର ପାଟି ଚୁପ୍। କ'ଣ କରିବ? ଗଧଟିଏ ବୋଝ ବୋହି ପାରିଲାନି, ତେଣୁ ପଡ଼ିଗଲା। ଦର୍ଶକ ବନ୍ଧୁ, ଏଇଠି ଚିନ୍ତା କରନ୍ତୁ, ମାଲିକର କେତେ କ୍ଷତି ହେଲା। ଚିନ୍ତା କରିବା ଉଚିତ, ଗୋଟିଏ ପଶୁ ସେ କେତେ ବୋଝ ନିଜେ ବୋହିପାରିବ। ତାକୁ ତାଠାରୁ ଅଧିକ ଦେଲେ ତେଣୁ ନିଜର ହିଁ କ୍ଷତି ହେଇଥାଏ। ଦର୍ଶକ ବନ୍ଧୁ, ମଣିଷ ବି ସେଇଆ। ମୁଣ୍ଡ ଭିତରେ ଯଦି ବୋଝ ଅଧିକ ମାତ୍ରାରେ ହୁଏ ନା, ସେ ମଣିଷ ଆସ୍ତେ ଆସ୍ତେ ତଳକୁ ଯାଇଥାଏ। କାରଣ ମନ ମୁଣ୍ଡ ସବୁ ହାଲକା କଲେ ମଣିଷ ଗୋଟେ ଖୁସି ଜୀବନରେ ବଞ୍ଚିଥାଏ।
ତେଣୁ କାହାଣୀରୁ ଆମେ ଏଇଆ ଶିଖିଲେ ନା, ପ୍ରତ୍ୟେକ କଥାରେ ଆମେ ଯଦି ସମସ୍ତଙ୍କୁ ବୋଝ ବୋଲିକି ଭାବିବା, ତା ଉପରେ ସବୁ ନଦି ଦେବା, ତାହେଲେ ତାର ଅବସ୍ଥା ଠିକ୍ ଗଧ ଭଳି ହେବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା।